କନ୍ଧମାଳ ଓ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫୁଲବାଣୀରେ ନବନିର୍ମିତ ମେଡିକାଲ କଲେଜ ଉଦ୍ଘାଟନ କାର୍ଯ୍ୟକ୍ରମ। ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଉଦ୍ଘାଟନ କରିବେ। ଶୋଇଥିବା ବେଳେ ଘର ଉପରକୁ ବୋମା ମାଡ଼। କଟକ ଜିଲ୍ଲା ବାଙ୍କି ସହଙ୍ଗା ଗୋପାଳପୁର ଗାଁରେ ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର। ପୂର୍ବ ଶତ୍ରୁତାରୁ ଆକ୍ରମଣ ଅଭିଯୋଗ। ଘଟଣା ନେଇ ପୋଲିସର ତଦନ୍ତ ଜାରି। ସୁନ୍ଦରଗଡ଼ରେ ବିସ୍ଫୋରକ ଗୋଦାମ ମାଲିକ ଗିରଫ ଘଟଣା। ରଘୁନାଥପାଲି ଥାନାରେ ଶ୍ରବଣ ଅଗ୍ରୱାଲ ଓ ପତ୍ନୀ ନିକିତାଙ୍କୁ ଏସ୍ଆଇଟିର ମୁହାଁମୁହିଁ ଜେରା। ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଜାରି। ଆଜି ସରୁଛି ଶ୍ରବଣଙ୍କ ରିମାଣ୍ଡ ଅବଧି। ଦେଶରେ ଦିନକରେ 500 କୋଭିଡ ସଂକ୍ରମିତ। 20 ଦିନରେ ବଢ଼ିଛି 58 ଗୁଣ। ସଂକ୍ରମିତଙ୍କ ସଂଖ୍ୟା ଟପିଲା 5000। ଓଡ଼ିଶାରେ 7 ଜିଲ୍ଲାକୁ ଡେଇଁଲା କରୋନା। ସଂକ୍ରମିତଙ୍କ ସଂଖ୍ୟା 38 ଛୁଇଁଲା। ଆହୁରି 5 ଦିନ ଛଟପଟ କରିବ ଅସହ୍ୟ ଗୁଳୁଗୁଳି। ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳବର୍ତ୍ତୀ 11 ଜିଲ୍ଲାରେ ଜାରି ରହିବ ଗରମ ଓ ଗୁଳୁଗୁଳିର କୋପ। 10 ଯାଏଁ ବଦଳିବନି ପାଗ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆଜି ରଥରେ ଉଠିବ ଚାରି ନାହାକା। ରଥଖଳାରେ ବିଶ୍ୱକର୍ମା ତତ୍ପର। ଗତକାଲି ଗରଗରା ପଡ଼ି ଉଠିଥିଲା ପୋଲଗଳ। ସେପଟେ ଆରମ୍ଭ ହୋଇଛି ଅଁଳା କାମ। ଆଜି ସାରା ଦେଶରେ ଇଦ୍ ଉଲ ଜୁହା ବା ବକରି ଇଦ୍। ଇବ୍ରାହିମଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇବାର ଦିନ। ମସଜିଦରେ ସମୂହ ନମାଜ ପାଠ।